ପିଏମ ମୋଦିଙ୍କ_ବିଦେଶ_ଗସ୍ତ ସ୍ଥଗିତ। 3 ଦେଶକୁ ଗସ୍ତ କରିବାର ଥିଲା, କିନ୍ତୁ ଅପରେସନ ସିନ୍ଦୂର ପରେ ଗସ୍ତ ସ୍ଥଗିତ ରହିଛି। ନରୱେ, କ୍ରୋଏସିଆ ଏବଂ ନେଦରଲ୍ୟାଣ୍ଡ ଏ ତିନୋଟି ସ୍ଥାନକୁ ଗସ୍ତ କରିବାର ଥିଲା, ତିନୋଟି ଦେଶକୁ ଗସ୍ତ କରିବାର ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର, କିନ୍ତୁ ଅପରେସନ ସିନ୍ଦୂର ପରେ ବର୍ତ୍ତମାନ ଏ ତିନୋଟି ଦେଶକୁ ଗସ୍ତ ସ୍ଥଗିତ ରଖାଯାଇଥିବା ସୂଚନା ଆସୁଛି। ଅପରେସନ ସିନ୍ଦୂର ପରେ ଏ ଗସ୍ତକୁ ସ୍ଥଗିତ ରଖାଯାଇଛି। ନରୱେ, କ୍ରୋଏସିଆ ଏବଂ ନେଦରଲ୍ୟାଣ୍ଡ ଏ ତିନୋଟି ଦେଶକୁ ଗସ୍ତ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର, କିନ୍ତୁ ଏବେ ଅପରେସନ ସିନ୍ଦୂର ପରେ ଏ ଗସ୍ତକୁ ସ୍ଥଗିତ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ନା କୌଣସି ବଡ଼ ପଦକ୍ଷେପ ହୁଏତ ଆଗକୁ ମଧ୍ୟ ନିଆଯିବାର ଅଛି, ସେ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ। କିନ୍ତୁ ଯାହା ଇଏ ବର୍ତ୍ତମାନର ଖବର କି 3 ଦେଶକୁ ଗସ୍ତ କରିବାର ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର, ଯାହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଅପରେସନ ସିନ୍ଦୂର ବା ଇଏ ଯେଉଁଭଳି ଭାବରେ ରାତି ଅଧିଆ ଗୋଟେ ଏୟାର ଷ୍ଟ୍ରାଇକ୍, ବଡ଼ ଏୟାର ଷ୍ଟ୍ରାଇକ୍ ଭାରତୀୟ ସେନାଙ୍କ ତରଫରୁ କରାଯାଇଛି। 9ଟି ପଏଣ୍ଟ ଉପରେ ଆଟାକ୍ ହୋଇଛି, ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଉପରେ ଆଟାକ୍ ହୋଇଛି ଏବଂ ଏହାପରେ ଏ ଅପରେସନ ପରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ସ୍ଥଗିତ ରଖାଯାଇଛି। ତିନୋଟି ଦେଶକୁ ଗସ୍ତ କରିବାର ଥିଲା, ନରୱେ, କ୍ରୋଏସିଆ ଏବଂ ନେଦରଲ୍ୟାଣ୍ଡସ, ଯାହାକୁ ଏବେ ସ୍ଥଗିତ ରଖାଯାଇଛି।